ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ କରୋନା ଟିକା ନେଇଥିବା ବେଳେ ଆଜି ଟିକା ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏପଟେ ସାଧାରଣ ଲୋକଙ୍କ ମଧ୍ୟରେ ବି ଟିକା ପ୍ରତି ଆଗ୍ରହ ବଢ଼ିଥିବା ଦେଖିବାକୁ ମିଳିଛି। ଆଜି ଟିକାକରଣ କେନ୍ଦ୍ରରେ ବୟସ୍କଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଲୋକଙ୍କ ମନରେ ଟିକା ପ୍ରତି ଥିବା ସଂଶୟ ଯେ ଧୀରେ ଧୀରେ ଦୂରେଇ ଯାଉଛି, ସେ ଦିଗକୁ ମଧ୍ୟ ସୂଚାଉଛି।
କୋଭିଡ ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ବଢ଼ିଛି ଆଗ୍ରହ। ମାର୍ଚ୍ଚ 1ରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଅନେକ ଲୋକ ଆଗ୍ରହୀ ଥିବାର ଜଣାପଡ଼ିଛି। ପ୍ରଥମ ଦିନରେ ଟିକା ନେବା ପାଇଁ ପ୍ରାୟ 34 ଲକ୍ଷରୁ ଅଧିକ ଲୋକ ପଞ୍ଜୀକରଣ କରିଥିଲେ। ଏହି ପର୍ଯ୍ୟାୟରେ ପ୍ରାୟ 27 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେମାନଙ୍କ ମଧ୍ୟରୁ 60 ବର୍ଷରୁ ଅଧିକ ବୟସ୍କଙ୍କ ସଂଖ୍ୟା ପ୍ରାୟ 10 କୋଟି ହେବ ବୋଲି ଆକଳନ କରିଛନ୍ତି ସରକାର। ଏହି ପର୍ଯ୍ୟାୟରେ କେବଳ 60 ବର୍ଷରୁ ଅଧିକ ବୟସ୍କ ଏବଂ 45 ବର୍ଷରୁ ଅଧିକ ବହୁବିଧ ରୋଗରେ ଆକ୍ରାନ୍ତମାନଙ୍କୁ ଟିକା ଦିଆଯିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମ୍ସରେ ଟିକା ନେବା ପରେ ଟିକାର ଆଦୃତି ଆହୁରି ବଢ଼ିଥିବାର ଲକ୍ଷ୍ୟ କରାଯାଉଛି। ପୂର୍ବରୁ ଟିକା ପ୍ରତି ଲୋକମାନଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଥିଲା, ଏବେ ସେମାନେ ନିଜ ଆଡ଼ୁ ହିଁ ଟିକା ନେଉଛନ୍ତି।
शुरू से इंतजार कर रहे थे कि कब शुरू हो, हम लोग लगाएं, क्योंकि हम लोग 60+ है सब, 80 एज है, तो इसलिए जब सबसे पहले नंबर आया लग गए।
आज लगवाया है और बहुत दिनों से इंतजार भी था, क्योंकि एज के हिसाब से ध्यान रखना पड़ता है अपनी सेहत का। इसके लेने से काफ़ी शांति सी मिली हमें लगवाने के बाद से।
अच्छा अनुभव हो रहा है हमें कि हाँ चलो हम थोड़े बहुत काफ़ी सेफ हो गए इसको लगाने के बाद।
वैसे हमारे लीडर प्रधानमंत्री जी ने खुद वैक्सीन ली है, तो पूरे भारतवासी को और पूरे विश्व को मैसेज दिया है कि हम भी ले रहे, तो सभी संत लोग भी ले रहे हैं। We are the leaders for the society. तो संत लोगों ने ली है, प्रधानमंत्री ने ली है, तो बाकी के सभी लोगों को लेनी चाहिए।
ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ତାଙ୍କ ପତ୍ନୀ ଦିଲ୍ଲୀସ୍ଥିତ ହାର୍ଟ ଆଣ୍ଡ ଲଙ୍ଗସ୍ ଇନ୍ଷ୍ଟିଚ୍ୟୁଟ୍କୁ ଯାଇ ପ୍ରଥମ ଡୋଜ୍ କୋଭିଡ୍ ଟିକା ନେଇଛନ୍ତି। ଏହି ଅବସରରେ ହର୍ଷବର୍ଦ୍ଧନ ସମସ୍ତଙ୍କୁ କୋଭିଡ୍ ଭ୍ୟାକ୍ସିନ୍ ନେବାକୁ ଅନୁରୋଧ ବି କରିଛନ୍ତି। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନେବା ଜରୁରୀ। ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱଦେଶୀ ଟିକା କୋଭାକ୍ସିନ୍ ନେବା ପରେ ଏହାକୁ ସଞ୍ଜୀବନୀ ସହିତ ତୁଳନା କରିଛନ୍ତି। ହନୁମାନଜୀ ସଞ୍ଜୀବନୀ ପାଇଁ ଭାରତକୁ ଏ ପାଖରୁ ସେ ପାଖକୁ ପାର କରିଥିଲେ। ହେଲେ ଏବେ ସଞ୍ଜୀବନୀ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଉପଲବ୍ଧ ବୋଲି ରାମାୟଣର ଉଦାହରଣ ଦେଇ କହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ବହୁ ସଂଖ୍ୟାରେ ଲୋକଙ୍କୁ ଟିକା ଦେବା ଦ୍ୱାରା ସେମାନଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇ ହର୍ଡ ଇମ୍ୟୁନିଟି ସୃଷ୍ଟି ହେବ। ଏହି ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧ କ୍ଷମତା କୋଭିଡ୍ ବିରୋଧରେ ଲଢ଼େଇରେ ଫଳପ୍ରଦ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ହର୍ଡ ଇମ୍ୟୁନିଟି ସାଧାରଣତଃ ଟିକା ନେବା ଦ୍ୱାରା ସୃଷ୍ଟି ହୋଇଥାଏ। ତେଣୁ ଟିକା ନେବା ଦ୍ୱାରା ବ୍ୟକ୍ତିଗତ ସ୍ତରରେ ସୁରକ୍ଷିତ ରହିବା ସହିତ ସମାଜ ସୁରକ୍ଷିତ ରହିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭାରତରେ 97% କୋଭିଡ୍ ଆକ୍ରାନ୍ତ ସୁସ୍ଥ ହୋଇଥିବାରୁ ବିଶ୍ୱରେ ଏହା ରେକର୍ଡ। ଅନ୍ୟପକ୍ଷରେ କୋଭିଡ୍ ମୃତ୍ୟୁହାର ମାତ୍ର 1.42% ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି, ମୁକ୍ତାର ଆବାସ ନକଭି ମଧ୍ୟ ଟିକା ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସେପଟେ ଅଭିନେତା ତଥା ଏମ୍ଏନ୍ଏମ୍ ସଭାପତି କମଲ ହାସନ ଏବଂ ଟିମ୍ ଇଣ୍ଡିଆ କୋଚ୍ ରବି ଶାସ୍ତ୍ରୀ ମଧ୍ୟ ଆଜି ପ୍ରଥମ ଡୋଜ୍ କୋଭିଡ୍ ଟିକା ନେଇଛନ୍ତି।
ये वैक्सीन कोविड के खिलाफ लड़ाई में हम सब भारतवासियों के लिए संजीवनी का काम करेगी। हनुमान जी को संजीवनी को लाने के लिए आधे भारत को क्रॉस करके उड़कर जाना पड़ा था, लेकिन आपके लिए देशवासियों ये संजीवनी आपके निकट के सरकारी एवं प्राइवेट अस्पताल के अंदर उपलब्ध है।